ସବୁ ଜନତା ଜନାର୍ଦ୍ଦନ ଚାହୁଁଥିଲେ ଯେ ସରକାରଙ୍କୁ ପରିବର୍ତ୍ତନ। ଆଜି ସେ ପରିବର୍ତ୍ତନର ଆଜି ପର୍ଯ୍ୟାୟ ଆସିଛି। କ'ଣ କହିବେ, ଆଜି କେତେ ଉତ୍ସାହିତ ଅଛନ୍ତି?
ପ୍ରଥମେ ମୁଁ ଜଗତନାଥ ଜଗନ୍ନାଥଙ୍କ ପାଖେ ନିଜେ ନିଜକୁ ସମର୍ପିତ କରିଦେଉଛି ଏବଂ ଆମର ଏଇ ଯେଉଁ ଓଡ଼ିଶାର ଯେଉଁ ଇତିହାସ ସୃଷ୍ଟି କରିଛି ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଏବଂ ମନମୋହନ ସାମଲଙ୍କ ଆହ୍ୱାନରେ, ଆମ ଓଡ଼ିଶାରେ ବିଗତ 24 ବର୍ଷ, ଯେଉଁ 25 ବର୍ଷ ଅରାଜକତା ସରକାର, ଏ ପାଣ୍ଡୁ ସରକାର ଯେଉଁ ଭଳିଆ ନବୀନ ପଟ୍ଟନାୟକକୁ ଗୋଟେ ଜୋକର ସାଜିକି ଯେଉଁ ସରକାର କରିଥିଲେ, ମାନେ ବିଭିନ୍ନ ଅନୀତିକର କାର୍ଯ୍ୟକ୍ରମ କରିଥିଲେ, କୌଣସି କଥାକୁ ଭ୍ରୂକ୍ଷେପ କରିନଥିଲେ, ତାର ଜ୍ୱଳନ୍ତ ଉଦାହରଣ ପ୍ରଭୁ ଶ୍ରୀ ଜଗନ୍ନାଥ ଦେଇଦେଇଛନ୍ତି। ଜନତା ଜନାର୍ଦ୍ଦନ ତ ସମସ୍ତେ ନିଜର ଆତ୍ମର ଯେଉଁ ଉଦାରତା, ଯେଉଁ ମନରେ ଯେଉଁ ଥିଲା ବିଭୀଷିକା, ଆଜି ଦେଖାଇ ଦେଇଛନ୍ତି। କ'ଣ ଅରାଜକତା ନ ହେଇଛି ଓଡ଼ିଶାରେ? କ'ଣ ଆଉ କହିବି ଆପଣଙ୍କୁ? ଏ ଯେଉଁ 24 ବର୍ଷ ଭିତରେ ଯେଉଁ ଭଳିଆ ଓଡ଼ିଶାକୁ ବହୁତ ତଳକୁ ନେଇଯାଇଛନ୍ତି, ରାଜ୍ୟରେ ଏକ ନମ୍ବର କହି କହି ରାଜ୍ୟ ଉପରେ ଜିରୋ କରିଦେଇଛନ୍ତି, ଦେଶ ଏକ ନମ୍ବର କହି ଦେଶ ଉପରେ ଜିରୋ କରିଦେଇଛନ୍ତି। ତାର ଯେଉଁ ଶତ ପ୍ରତିଶତ ଯେଉଁ ସ୍ୱପ୍ନ ଆମେ ବିଜେପି ତରଫରୁ ଦେଖାଯାଇଛି, ଆଗକୁ ଏ ଓଡ଼ିଶା କେମିତି ଏକ ନମ୍ବର ହେବ ଏବଂ ବିଜେପି ସରକାର ପୁଣି ଓଡ଼ିଶାରେ ପ୍ରଥମ ଥର ଇତିହାସ ଚହଳ କରିଛି ଓଡ଼ିଶାରେ, ଜଗନ୍ନାଥଙ୍କ ଆଶୀର୍ବାଦରୁ, ସମ୍ବଲପୁରର ମା ସମଲେଇଙ୍କ ଆଶୀର୍ବାଦରୁ। ସେମାନଙ୍କ ନାଁ ନେଇ ଏମାନେ ଯେଉଁ ଅରାଜକତା କରିଛନ୍ତି, ଭଗବାନ ତାଙ୍କୁ ତାଙ୍କ ଦଣ୍ଡ ଦେଇଛନ୍ତି ଏବଂ ବିଜେପି ସରକାର ପୁଣି ଓଡ଼ିଶାକୁ ଆସିଛି। ଜୟ ଜୟ ଶ୍ରୀରାମ।
ଧନ୍ୟବାଦ ସାର୍।
ଜୟ ଜୟ ଶ୍ରୀରାମ! ଘର ଘର ମୋଦୀ, ଘର ଘର ମୋଦୀ! ନରେନ୍ଦ୍ର ମୋଦୀ ଜିନ୍ଦାବାଦ! ନରେନ୍ଦ୍ର ମୋଦୀ ଜିନ୍ଦାବାଦ! ବିଜେପି ଜିନ୍ଦାବାଦ!